ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଉପାୟ କହିବାକୁ ଯାଉଛି। ଯଦି ଆପଣମାନେ ଆଜିର ଉପାୟଟି କରନ୍ତି, ତାହେଲେ ଆପଣ ଯାହାକୁ ଟଙ୍କା ଉଧାରି ଦେଇଛନ୍ତି ସେଇ ଟଙ୍କା ନିଶ୍ଚୟ ଫେରସ୍ତ ପାଇପାରିବେ। ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ଟଙ୍କା ଧାର ଉଧାର ଦେବାର କାରବାର କରିଥାନ୍ତି, କିନ୍ତୁ ଏମିତି କିଛି ସମୟ ଆସେ ଯାହାକି ସେମାନେ ବିଶ୍ୱାସର ସହିତ ଦେଇଦିଅନ୍ତି, କିନ୍ତୁ ସେଇ ବ୍ୟକ୍ତି ଆଜି ଦେବି, କାଲି ଦେବି, କାଲି ବ୍ୟାଙ୍କରୁ ଆଣିକି ଦେବି, ଏଠୁ ଆଣିକି ଦେବି, ସେଠୁ ଆଣିକି ଦେବି କହି କହିକି ସେ ଠକି ଚାଲିଥାଏ। କିନ୍ତୁ ଯଦି ଆପଣ ସେଇ ବ୍ୟକ୍ତିଙ୍କୁ ଅନେକ ଟଙ୍କା ଦେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି, ଯେତେ ଟଙ୍କା ମଧ୍ୟ, ଟଙ୍କା ତ ଟଙ୍କା ଏକା, କିନ୍ତୁ ଯେତେ ଟଙ୍କା ମଧ୍ୟ ଦେଇଛନ୍ତି, ଯଦି ଆପଣ ସେ ଟଙ୍କାଟିକୁ ପାଇପାରୁନାହାନ୍ତି ପୁଣି ଫେରସ୍ତ, ତାହେଲେ ଆଜିର ଉପାୟଟିକୁ ଯଦି ଆପଣମାନେ କରନ୍ତି, ତାହେଲେ ଆପଣ ନିଶ୍ଚୟ ନିଜର ଟଙ୍କାଟି ଫେରସ୍ତ ପାଇପାରିବେ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି କହିବାକୁ ଯାଉଛି ସେଇ ଉପାୟଟି ଲାଲ କିତାବରେ ବର୍ଣ୍ଣିତ ହୋଇଅଛି। ଲାଲ କିତାବରେ ଯାହା ବର୍ଣ୍ଣିତ ହୋଇଅଛି ସେସବୁ ଆପଣମାନଙ୍କୁ କହୁଛି। ଯଦି ଆପଣଙ୍କର ଶ୍ରଦ୍ଧା ଓ ବିଶ୍ୱାସ ଥାଏ, ଯଦି ଆପଣଙ୍କର ଟଙ୍କା ଉଧାରି ନେଇଥିବା ଲୋକ ଟଙ୍କା ଫେରସ୍ତ କରୁନାହିଁ, ତାହେଲେ ଆପଣ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯାହା ନିର୍ଦ୍ଦେଶ ଦେଉଛି, ଯେଉଁ ପ୍ରୟୋଗ କହୁଛି, ସେସବୁ ଆପଣ ମାନିକି କରନ୍ତୁ। ଦେଖିବେ ଆପଣ ଟଙ୍କାଟେ ଉଧାରି ଦେଇଥିଲେ ମଧ୍ୟ ସେଇ ଟଙ୍କାଟେ ନିଶ୍ଚୟ ଫେରସ୍ତ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରି ଜାଣିନେବା ସେଇ ଉପାୟଟି ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଏହି ଭିଡ଼ିଓଟିକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି, ଲାଇକ୍ ନିଶ୍ଚୟ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ ବା ମୂଲ୍ୟବାନ ହୋଇଥାଏ। ସେଥି କାରଣରୁ ପ୍ରଥମରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ପାରିବେ, ନିଜର ସାଙ୍ଗସାଥିକୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲାଲ କିତାବରେ ବର୍ଣ୍ଣିତ ହୋଇଥିବା ଏମିତି ଗୋଟିଏ ଉପାୟ କହୁଛି। ଏହି ଉପାୟଟିକୁ କରିଲେ ଉଧାରି ଦେଇଥିବା ଟଙ୍କା ନିଶ୍ଚୟ ଆପଣ ଫେରସ୍ତ ପାଇପାରିବେ। ଏହି ଉପାୟ ନିମନ୍ତେ ଆପଣଙ୍କୁ କିଛି ଜିନିଷର ଆବଶ୍ୟକ ହେବ, ତାହା ମୁଁ ଆପଣମାନଙ୍କୁ କହୁଛି। ପ୍ରଥମେ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ଆପଣଙ୍କୁ 4ଟି ଲେମ୍ବୁ ଦରକାର ହେବ। କଞ୍ଚା ଲେମ୍ବୁ ଆପଣ ଆଣିବାକୁ ପଡ଼ିବ। ତ ଲେମ୍ବୁ 4ଟି ଆପଣ ଆଣିବାକୁ ପଡ଼ିବ ଯେକୌଣସି ମଙ୍ଗଳବାର ଦିନ। ତାହାପରେ ସେଇ ଲେମ୍ବୁଟିକୁ ଭଲ ଭାବରେ ଧୋଇ ଦିଅନ୍ତୁ। ତାହାପରେ ଆପଣଙ୍କୁ ଦରକାର ହେବ ସିନ୍ଦୁର, ଗୋରଚନା, ତା ସହିତ ଖାଣ୍ଟି ଘିଅଟିଏ ଆପଣଙ୍କୁ ଦରକାର ହେବ, ଗାଈ ଘିଅ। ଏତିକି ଜିନିଷ ଆପଣ ସଂଗ୍ରହ କରନ୍ତୁ। ତାହାପରେ ଆପଣ ମଙ୍ଗଳବାର ଦିନ ସେଇ ଲେମ୍ବୁ ଉପରେ ଆପଣ ପ୍ରଥମେ 4ଟି ଲେମ୍ବୁରେ ଓମ୍ ଲେଖିଦିଅନ୍ତୁ ଏବଂ ଗୋଟିଏ କଲମ ମାଧ୍ୟମରେ ଆପଣ ସେଇ ଲେମ୍ବୁ ପଛପଟରେ ଯେଉଁ ବ୍ୟକ୍ତି ଆପଣଙ୍କଠାରୁ ଟଙ୍କା ଉଧାରି ନେଇ ଦେଉନାହିଁ ସେଇ ଟଙ୍କା, ତାହାରି ନାଁଟିକୁ 4ଟି ଲେମ୍ବୁର ପଛପଟରେ ଲେଖିଦିଅନ୍ତୁ। ତାହାପରେ ସେଇ ଲେମ୍ବୁଟିକୁ କ'ଣ କରିବେ ଏବେ ଧ୍ୟାନ ଦିଅନ୍ତୁ। ସେଇ ଲେମ୍ବୁଟିକୁ ନିଜର ଘରେ ଚାରି କୋଣକୁ ଆପଣ ଛୁଆଇଁ ଦିଅନ୍ତୁ 4ଟି ଲେମ୍ବୁଟିକୁ। ତାହାପରେ ସେଇ ଲେମ୍ବୁଟିକୁ ଗୋଟିଏ ଚାରିକୋଣିଆ ରାସ୍ତା ପାଖକୁ ଚାଲିଯାଆନ୍ତୁ, ଅର୍ଥାତ୍ ଚାରିଦିଗକୁ 4ଟି ରାସ୍ତା ଯେଉଁ ଜାଗାରେ ଅଛି, ଆପଣଙ୍କ ଗାଁରେ ହେଉ କିମ୍ବା ଅନ୍ୟାନ୍ୟ ଗାଁରେ, ସେ ଜାଗାକୁ ଯାଆନ୍ତୁ ଏବଂ ଚାରି କୋଣରେ 4ଟି ଲେମ୍ବୁଟିକୁ ଗାତ ଖୋଳିକି ପୋତି ଦିଅନ୍ତୁ ଏବଂ ଘରକୁ ଚାଲି ଆସନ୍ତୁ। କିନ୍ତୁ ଧ୍ୟାନ ଦିଅନ୍ତୁ, ପୋତିଲା ପରେ ସେଇ ସ୍ଥାନରେ ଆପଣ ପରିସ୍ରା କରନ୍ତୁ। 4ଟି ଲେମ୍ବୁ ଜାଗାରେ 4 ଥର ଆପଣ ପରିସ୍ରା କରନ୍ତୁ। ତାହାପରେ ଘରକୁ ଚାଲି ଆସନ୍ତୁ। ତାହାପରେ ଦେଖିବେ 7ରୁ 11 ଦିନ ଭିତରେ ଆପଣଙ୍କୁ ନିଶ୍ଚୟ ଟଙ୍କା ଫେରସ୍ତ ମିଳିବ ହିଁ ମିଳିବ। ଏହି ପ୍ରୟୋଗଟି କେବଳ ମଙ୍ଗଳବାର ଦିନ କରିବାକୁ ପଡ଼ିବ ସକାଳ ସମୟରେ। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିଲି ସେସବୁ ବୁଝିପାରିଥିବେ ନିଶ୍ଚୟ। ଏହି ପ୍ରୟୋଗ କରିବା ସମୟରେ କୌଣସି ଲୋକ ନ ଦେଖନ୍ତି, ଗୁପ୍ତ ଭାବରେ ଏକା ଆପଣ କରିବେ, କାହାକୁ ମଧ୍ୟ କହିବେ ନାହିଁ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।